ନିଜ ଅଜଣାତରେ ଶବ ସହ ୩୦୦ କିଲୋମିଟର ଯାତ୍ରା। ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଧ୍ୟପ୍ରଦେଶରୁ ଆସିଛି ଏଭଳି ଏକ ଘଟଣା। ମଧ୍ୟପ୍ରଦେଶ କାମାୟାନୀ ଏକ୍ସପ୍ରେସ ଟ୍ରେନ୍ର ଜେନେରାଲ ବଗିରେ ଶବ ସହିତ ଯାତ୍ରୀମାନେ ୩୦୦ କିଲୋମିଟର ପଥ ଅତିକ୍ରମ କରିଥିବାର ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, କାମାୟାନୀ ଏକ୍ସପ୍ରେସ ଟ୍ରେନ୍ରେ ବସି ଅନେକ ଯାତ୍ରୀ ଯାତ୍ରା କରୁଥିଲେ। ଏହି ସମୟରେ ବେତୁଲରେ ରହୁଥିବା ଜଣେ ବାସିନ୍ଦା ବି ଏକ୍ସପ୍ରେସ ଟ୍ରେନ୍ରେ ଜେନେରାଲ ବଗିରେ ବସି ଯାତ୍ରା କରୁଥିଲେ। ଯାତ୍ରା ସମୟରେ ସେ କାନରେ ଇୟରଫୋନ ଦେଇ ଗୀତ ଶୁଣୁଥିଲେ। ଏହି ସମୟରେ ହଠାତ୍ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କିନ୍ତୁ ଏ ସମ୍ପର୍କରେ କେହି ବି ଖବର ପାଇନଥିଲେ। ଶବ ସହିତ ସହଯାତ୍ରୀମାନେ ପାଖାପାଖି ୩୦୩ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପରେ ସନ୍ଦେହ ହୋଇଥିଲା। କାରଣ ଝରକା ପାଖ ସିଟ୍ରେ ବସିଥିବା ବେତୁଲର ବାସିନ୍ଦାଙ୍କ ଶରୀରରେ ଅନେକ ସମୟ ଧରି କୌଣସି ପ୍ରକାର ହଲଚଲ ହୋଇନଥିଲା। ଏହାପରେ ଯାତ୍ରୀମାନେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରି ରେଲୱେ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ତେବେ ଯାତ୍ରୀଙ୍କୁ ଅତ୍ୟଧିକ ଥଣ୍ଡା ଲାଗିବାରୁ ତାଙ୍କୁ ହୃଦଘାତ ହୋଇଥିବା ସୂଚନା ମିଳିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।